ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିରୋଧୀ ମଞ୍ଚର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ରାଜ୍ୟସଭା ସଚିବାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯଶୱନ୍ତ। ପ୍ରାର୍ଥୀପତ୍ର ଦାଖଲ ବେଳେ ସାଥିରେ ଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଅଶୋକ ଗେହଲଟ, ମଲ୍ଲିକାର୍ଜୁନ ଖଡ଼ଗେ, ଏସ୍ପି ନେତା ଅଖିଳେଶ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ, ଟିଏମ୍ସି ନେତା ଅଭିଷେକ ବାନାର୍ଜୀ ଏବଂ ଟିଆର୍ଏସ୍ ନେତା କେଟି ରାମାରାଓ। ନାମାଙ୍କନ ପରେ ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମର୍ଥନ ଲୋଡ଼ିବେ ଯଶୱନ୍ତ ସିହ୍ନା। ସେପଟେ ଗତ 25 ତାରିଖରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପାଇଁ ନାମାଙ୍କନ ଦାଖଲ କରିଥିଲେ। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ମୁର୍ମୁଙ୍କୁ ସମର୍ଥନ ଜଣାଇବା ପରେ ନମ୍ବର ଗେମ୍ରେ ପଛରେ ପଡ଼ିଛନ୍ତି ବିରୋଧୀ ମଞ୍ଚ। ଏପରିକି ଯଶୱନ୍ତ ଭଲ ଫାଇଟ୍ ଦେବା ଭଳି ବି ଲାଗୁନାହିଁ, କାରଣ ଅଣ ବିଜେପି ତଥା ବିରୋଧୀଙ୍କ ଭୋଟ 51.1% ଥିବାବେଳେ ଏନ୍ଡିଏ ପାଖରେ ରହିଛି 48.9% ଭୋଟ। ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଏନ୍ଡିଏକୁ ଆଉ 1.2% ଭୋଟ ଦରକାର। ହେଲେ 3% ଭୋଟ ଥିବା ବିଜେଡି ଏବଂ 4%ରୁ ଅଧିକ ଭୋଟ ଥିବା ୱାଇଏସ୍ଆର୍ କଂଗ୍ରେସ ଦ୍ରୌପଦୀଙ୍କୁ ସମର୍ଥନ କରିବା ପରେ ବିରୋଧୀଙ୍କ ଆଶା ମଉଳି ଯାଇଛି। ହେଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଇଦାନରେ ଥିବାରୁ ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ପଡ଼ିବ। 21 ତାରିଖରେ ହେବ ଭୋଟ ଗଣତି। ସଂଖ୍ୟା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ନିଶ୍ଚିତ।